ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 12 ତାରିଖ। ଆଜି ଶିଶୁ ଶ୍ରମ ବିରୋଧରେ ବିଶ୍ୱ ଦିବସ। ଚଳିତ ବର୍ଷ ଶିଶୁ ଶ୍ରମ ବିରୋଧରେ ବିଶ୍ୱ ଦିବସ ପାଇଁ ଧ୍ୟାନ ହେଉଛି କୋଭିଡ଼-19 ପିଲାମାନଙ୍କୁ ବର୍ତ୍ତମାନଠାରୁ ଅଧିକ ଶିଶୁ ଶ୍ରମରୁ ରକ୍ଷା କରିବା। ଏହାର ବିସ୍ତାର ଯାଞ୍ଚ କରିବା ପାଇଁ କରୋନାଭାଇରସ୍ ମହାମାରୀ ଏବଂ ଲକଡାଉନ୍ ଗରିବ ଲୋକଙ୍କୁ ଠେଲି ଦେଇଛି ଏବଂ ପିଲାମାନେ ସବୁଠାରୁ ଅଧିକ ପୀଡ଼ିତ ହୁଅନ୍ତି। କରୋନାଭାଇରସ୍ ସବୁଠାରୁ ବଡ଼ ଅର୍ଥନୈତିକ ଅବନତି ହେଉଛି ଜୀବିକା ଉପରେ ଏହାର ପ୍ରଭାବ। ଏହା ଲକ୍ଷ ଲକ୍ଷ ଶିଶୁକୁ ଶିଶୁ ଶ୍ରମକୁ ଠେଲି ଦେଇପାରେ। ଏପ୍ରିଲ 26ରେ ନୋବେଲ ବିଜେତା ତଥା ଶିଶୁ ଅଧିକାର କର୍ମୀ କୈଳାଶ ସତ୍ୟାର୍ଥୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ତାଙ୍କ ସରକାରଙ୍କୁ ଅନୁରୋଧ କରିଥିଲେ। ଅସାଧାରଣ ପରିସ୍ଥିତିରେ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ସେ ଅନୁଭବ କରିଛନ୍ତି ଯେ ଦାସତ୍ୱ ତଥା ଶିଶୁ ଶ୍ରମରେ ଫସି ରହିଥିବା ପିଲାମାନଙ୍କର ଜୀବନ ବଞ୍ଚାଇବା ପାଇଁ ଏହି ପଦକ୍ଷେପଟି କେବଳ ବିକଳ୍ପ। ସେମାନେ ଗାଁକୁ ଫେରୁଥିବା ସମୟରେ କରୋନାଭାଇରସ୍ ଲକଡାଉନରେ କ୍ଳାନ୍ତ ହୋଇ କେତେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଗତ ଜନଗଣନା ଅନୁଯାୟୀ ଭାରତରେ 10 ମିଲିୟନରୁ ଅଧିକ ଶିଶୁ ଶ୍ରମିକ ଅଛନ୍ତି ଏବଂ ଅନେକଙ୍କୁ ନିଯୁକ୍ତିଦାତାମାନେ କର୍ମକ୍ଷେତ୍ରରେ ସୀମିତ ରଖିଛନ୍ତି। ଟେଲିଭିଜନରେ ଥିବା ଚିତ୍ରଗୁଡ଼ିକ ପ୍ରାୟତଃ ପିଲାମାନେ ସାମ୍ନା କରୁଥିବା ଦୁଃଖର ମାତ୍ରା ଦର୍ଶାଇଛନ୍ତି। ଅନେକ ପିଲା ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରେ ଥିଲେ, ଯେଉଁମାନେ ଅଳ୍ପ ଟଙ୍କା କିମ୍ବା ଖାଦ୍ୟ ନେଇ ନିଜ ଗାଁକୁ ଫେରିବା ଆରମ୍ଭ କରିଥିଲେ। ଜାତିସଂଘ ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ ପ୍ରାୟ 152 ନିୟୁତ ନାବାଳକ ଶ୍ରମିକ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 72 ନିୟୁତ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରିପୋର୍ଟ ଅନୁସାରେ 71% ଶିଶୁ ଶ୍ରମିକ କୃଷି କ୍ଷେତ୍ରରେ, 17% ସେବା କ୍ଷେତ୍ରରେ ଏବଂ 12% ଶିଳ୍ପ କ୍ଷେତ୍ରରେ ବିପଜ୍ଜନକ ଖଣି କାର୍ଯ୍ୟରେ ଅଛନ୍ତି। ଶିଶୁ ଶ୍ରମିକ ବିରୁଦ୍ଧରେ ବିଶ୍ୱ ଶ୍ରମିକ ଦିବସକୁ ଶିଶୁ ଶ୍ରମିକ ବିରୁଦ୍ଧରେ ରୋକିବା ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇଥାଏ। ଶିଶୁ ଶ୍ରମିକଙ୍କ ପ୍ରତିରୋଧ ଦିଗରେ ଆନ୍ତର୍ଜାତିକ କର୍ତ୍ତୃପକ୍ଷ, ସରକାରୀ, ନାଗରିକ ସମାଜ ଏବଂ ଅନ୍ୟମାନଙ୍କ ଧ୍ୟାନ ଏବଂ ଉଦ୍ୟମକୁ ନିର୍ଦ୍ଦେଶ ଦେଇଥାନ୍ତି। ଶିଶୁ ଶ୍ରମିକଙ୍କ ପ୍ରତି ନିର୍ଯାତନା ତଥା ହିଂସାକୁ ପ୍ରତିରୋଧ କରିବା ଶିଶୁ ଶ୍ରମ ବିରୁଦ୍ଧରେ ବିଶ୍ୱ ଦିବସ ହେଉଛି ଏକ ଦିନ, ଯାହାକି ଶିଶୁ ଶ୍ରମର ଅପବ୍ୟବହାର ତଥା ସମସ୍ୟା ବିରୁଦ୍ଧରେ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍ସର୍ଗୀକୃତ। କୋଭିଡ଼-19 ମହାମାରୀ ଦୁନିଆକୁ ସ୍ଥିର କରିଦେଇଛି। ଆର୍ଥିକ ଏବଂ ସ୍ୱାସ୍ଥ୍ୟ ଦୁର୍ବଳତା ସମଗ୍ର ବିଶ୍ୱରେ ଲୋକଙ୍କୁ ଘେରି ରହିଛି। ଅବଶ୍ୟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଯେଉଁମାନେ କୋଭିଡ଼-19 ଦୁନିଆକୁ ଆସିବା ପୂର୍ବରୁ ବଞ୍ଚିବାର ପଥରେ ଥିଲେ, ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ଅଟକି ରହିଥିଲେ। ଏହି ଅଭାବୀ ପରିବାରଗୁଡ଼ିକ ସେମାନଙ୍କର ଅଧିକରୁ ଅଧିକ ସଦସ୍ୟ, ବିଶେଷ କରି ସେମାନଙ୍କ ପିଲାମାନଙ୍କୁ ଦୈନନ୍ଦିନ ରୁଟି ଏବଂ ରୋଜଗାର କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ପାଇବେ ନାହିଁ। ଏହି ବଞ୍ଚିତ ଆତ୍ମାମାନେ ପିଲାଦିନର ଆନନ୍ଦକୁ ଅନୁଭବ କରିବା ସୁଯୋଗ ପାଆନ୍ତି ନାହିଁ ଏବଂ କାର୍ଯ୍ୟର ଅବସ୍ଥା ଶିକାର ହୁଅନ୍ତି। ତେଣୁ ଗରିବ ପିଲାମାନଙ୍କ ଉପରେ ଏହି ଅର୍ଥନୈତିକ ଅବନତିର ପ୍ରଭାବକୁ ରୋକିବା ପାଇଁ ଜାତିସଂଘ ଏବଂ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଶିଶୁ ଶ୍ରମକୁ ମୁକାବିଲା କରିବା ପାଇଁ ବିଶ୍ୱର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହି ବର୍ଷ ଶିଶୁ ଶ୍ରମ ବିରୁଦ୍ଧରେ ବିଶ୍ୱ ଦିବସ କୋଭିଡ-19 ପିଲାମାନଙ୍କୁ ଶିଶୁ ଶ୍ରମରୁ ରକ୍ଷା କର ଉପରେ ଧ୍ୟାନ ଦେବ। ଜାତିସଂଘର ପରିସଂଖ୍ୟାନ ଅନୁଯାୟୀ ଶିଶୁ ଶ୍ରମରେ 152 ନିୟୁତ ଶିଶୁ ଅଛନ୍ତି। ସେମାନଙ୍କ ମଧ୍ୟରୁ 72 ନିୟୁତ ବିପଜ୍ଜନକ କାର୍ଯ୍ୟରେ ଅଛନ୍ତି। ଏହିପରି ଶିଶୁ ଶ୍ରମ ବିରୋଧ ଦିବସରେ ବିଶ୍ୱ ଦିବସ ଜୁନ 12ରେ ସାରା ବିଶ୍ୱରେ ଶିଶୁ ଶ୍ରମକୁ ରୋକିବା ପାଇଁ ରଣନୀତି ନିର୍ଣ୍ଣୟ କରିବା ପାଇଁ ସ୍ୱୀକୃତି ଦିଆଯାଏ। ଯଦି ଆପଣ ଏହି ଗରିବ ପିଲାମାନଙ୍କର ପିଲା ଦିନର ନିକଟତର ହେବାରେ ଏକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଏହି ଉଦ୍ଧୃତଗୁଡ଼ିକ ଆପଣଙ୍କର ପରିବାର ସହିତ ଅଂଶୀଦାର କରନ୍ତୁ ଏବଂ ସେମାନଙ୍କୁ ପିଲାମାନଙ୍କର ଅଧିକାର ବିଷୟରେ ଶିକ୍ଷା ଦିଅନ୍ତୁ। ଶିଶୁ ଦାସତ୍ୱ ମାନବିକତା ବିରୁଦ୍ଧରେ ଅପରାଧ ଅଟେ। ମାନବିକତା ନିଜେ ଏଠାରେ ବିପଦରେ। ଅନେକ କାର୍ଯ୍ୟ ଏପର୍ଯ୍ୟନ୍ତ ବାକି ଅଛି, କିନ୍ତୁ ମୁଁ ମୋ ଜୀବନ କାଳର ଶିଶୁ ଶ୍ରମର ସମାପ୍ତି ଦେଖିବି। ଏକଥା କହିଥିଲେ ନୋବେଲ ବିଜେତା କୈଳାଶ ସତ୍ୟାର୍ଥୀ।